ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ସବୁଜ ସୁନ୍ଦର ଗ୍ରାମ ଗଠନ କରିବା। ଶିକ୍ଷକତା ଆରମ୍ଭରୁ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଆନନ୍ଦପୁର ଟାଙ୍ଗର ଗାଁର ନିରଞ୍ଜନ ସାର। ଶ୍ମଶାନକୁ ନିରଞ୍ଜନ ସାର ଏହି ଉଦ୍ୟମ ଜାରି ରଖିଛନ୍ତି। ଶ୍ମଶାନକୁ ମନ୍ଦିରରେ ପରିଣତ କରି ଏକ ସୁନ୍ଦର ପରିବେଶ ଗଢ଼ି ତୋଳିଛନ୍ତି। ଆସନ୍ତୁ ଦେଖିବା ନିରଞ୍ଜନ ସାର୍ କିଭଳି ଗ୍ରାମ ଗଢ଼ି ଉଠିଛି ଏହି ରିପୋର୍ଟରେ।
ଏ ହେଉଛନ୍ତି ସମସ୍ତଙ୍କ ପ୍ରିୟ ନିରଞ୍ଜନ ସାର୍। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତ ଟାଙ୍ଗର ଗାଁର ବାସିନ୍ଦା ନିରଞ୍ଜନ ସାହୁ ପେଶାରେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର କିଛି ଅଲଗା। ଗାଁ ଶ୍ମଶାନକୁ ସୁନ୍ଦର ମନ୍ଦିରରେ ପରିଣତ କରିଛନ୍ତି। 2010 ମସିହାରେ ଶିକ୍ଷକତାରୁ ଅବସର ନେବା ପରେ ଏକ ପରିତ୍ୟକ୍ତ ପଡ଼ିଆରେ ନିର୍ମାଣ କରିଛନ୍ତି ମୁକ୍ତେଶ୍ୱର ମନ୍ଦିର, ଯେଉଁଠି ଗ୍ରାମବାସୀ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ସହ ପ୍ରତିଦିନ ଯୋଗାଭ୍ୟାସ ମଧ୍ୟ କରୁଛନ୍ତି।
ପ୍ରତ୍ୟେକ ବୁଧବାର ଦିନ ସାର୍ ଯୋଗ କ୍ଲାସ୍ କରନ୍ତି, ଆଉ ତାପରେ ଆମର ପ୍ରେୟାର, ନୂଆ ନୂଆ ପ୍ରାର୍ଥନା ସବୁ ଆମକୁ ଶିଖାନ୍ତି। ଆଉ ସ୍ୱଚ୍ଛତା ବିଷୟରେ ସାର୍ଙ୍କଠୁ ଆମେ ଦିଗ୍ଦର୍ଶନ ପାଇଛୁ, ଯେଉଁଟାକି ମୁଁ ବର୍ତ୍ତମାନ ଶିକ୍ଷକତା କରୁଛି, ସେଇ ଜିନିଷଟାକୁ ସାର୍ଙ୍କ କତିରୁ ଅନୁପ୍ରାଣିତ ହେଇକି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ସେଇଟା ଶିଖାଏ ସବୁବେଳେ।
ବର୍ତ୍ତମାନ ଦେଖୁଛନ୍ତି ଯେଉଁ ମନ୍ଦିର ଅଛି କି ଯାହା ପୋଖରୀ ଘାଟ ଯାହା କିଛି କରାହେଇଛି, ଏ ପୋଖରୀ ଏବଂ ଏଇ ଯେଉଁ ମନ୍ଦିର ବର୍ତ୍ତମାନ ସ୍ଥାପନ କରାହେଇଛି, ଇଏ 2009 ମସିହା ପରେ ପରେ ଆରମ୍ଭ କରାହେଇଥିଲା ଆମ ଗ୍ରାମର ଜଣେ ସାର୍ଙ୍କ ଉଦ୍ୟମରେ। ଆଉ ପରିତ୍ୟକ୍ତ ହେଇକି ଥିଲା, ଯାହା ହଉ ନିରଞ୍ଜନ ସାର୍ଙ୍କ ଉଦ୍ୟମରେ ଗ୍ରାମର କିଛି ଯୁବକମାନଙ୍କୁ ଧରିକି ଗ୍ରାମବାସୀଙ୍କ ସହାୟତା ନେଇକି ନିରଞ୍ଜନ ସାର୍ ବର୍ତ୍ତମାନ ସୁଦ୍ଧା ଆକୁ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ କରିଛନ୍ତି।
1978 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ ନିରଞ୍ଜନ ସାର୍। ସ୍ୱଚ୍ଛତା ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିଲେ। ଏହାବାଦ ଗ୍ରାମବାସୀଙ୍କ ସହଯୋଗରେ ସେ ଏକ ଟାଙ୍ଗରା ଭୂଇଁରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇ ପରିବେଶକୁ ସୁନ୍ଦର କରିପାରିଛନ୍ତି। ଏହାସହ ସେଠାରେ ଏବେ ଏକ ଟାଙ୍ଗରାଶୁଣୀ ନାମକ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି।
ଗାଁରେ ସାର୍ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଗାଁରେ ଏଇ ଜାଗାକୁ ହେଡ଼ାବଣିରୁ ଭବ୍ୟ ମନ୍ଦିରରେ ପରିଣତ କଲେ। ଆମର ଟାଙ୍ଗର ଶୁଣି ଯେଉଁ ପଥର ଅଛି ଟାଙ୍ଗର, ସେ ଜାଗାରୁ ଯେମିତି ପରିସ୍ଥିତି ଥିଲା, ସେ ଜାଗାକୁ ଆଜି ଭବ୍ୟ ମନ୍ଦିର ରୂପରେ ବି ସେଠି ବି ତୋଳି ଗଢ଼ିଲେଣି। ସ୍କୁଲ ଗଠନ ହେଇ ଆଜି ସରକାରୀ ବିଦ୍ୟାଳୟ ରୂପେ ଆମେ ଦେଖିପାରୁଛୁ।
ମୋ ଛୁଆଟି ବେଳୁ ଆଜ୍ଞା ମୁଁ ସ୍ୱଚ୍ଛତା ମୋର ହେଉଛି ପେସା। ମୁଁ ସବୁଦିନେ କିଛି ସମୟ, ମୁଁ 2 ଘଣ୍ଟା ଅନ୍ତତଃ ଝାଡ଼ୁ କରେ। ଆଉ ଯେଉଁଠି ଗୋଟେ ଜାଗାରେ ପଲିଥିନ୍ଟେ ପଡ଼ିଲେ ବି ସୁଦ୍ଧା ମୁଁ ଆଣେ ଏବଂ ମୋର ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ମୋର ସାନ ଭାଇମାନଙ୍କୁ ମୁଁ କୁହେ, ସେଠୁ ତୁମେ କେଉଁଠି ଗୋଟେ ପଲିଥିନ୍ ପକାଇବନି, ଆଉ ପରିବେଶଟାକୁ ସମସ୍ତେ ସଫା ରଖିବ। ଏଇ ଯେଉଁ ପିଲାମାନେ ସମସ୍ତେ ଆସିକି ସନ୍ଧ୍ୟାବେଳେ ଏଠି ରହୁଛନ୍ତି, ଏଠିକି ପାଣି ଆମେ ଯୋଗାଇ ଦେଲୁଣି, ଇଲେକ୍ଟ୍ରି ଆଣି ଆସିଛୁ। ଆଉ ଯାହାଫଳରେ କି ଏଇ ସ୍ଥାନ ବର୍ତ୍ତମାନ ଗୋଟେ ଦର୍ଶନୀୟ ସ୍ଥାନ, ବୃକ୍ଷଲତା ସବୁଆଡ଼େ ଲାଗିଗଲାଣି।
ନିରଞ୍ଜନ ସାର୍ଙ୍କ ଦୀର୍ଘ 32 ବର୍ଷର ଶିକ୍ଷକତା ଏବଂ ଆଦର୍ଶରେ ବହୁ ଛାତ୍ରଛାତ୍ରୀ ଅନୁପ୍ରାଣିତ। ଏକ ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନିରଞ୍ଜନ ସାର୍। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।